ନିହାଣ ମୁନରେ ପଥର ଜୀବନ୍ୟାସ ପାଏ। ତାର ଆଙ୍ଗୁଳି ସ୍ପର୍ଶରେ ମାଟି ବାଲି ଜୀବନ୍ତ ହୋଇଉଠେ। ଆଉ ତାର ଚମତ୍କାରିତା ପାଇଁ ସେ ସାଉଁଟେ ପୁଳା ପୁଳା ପ୍ରଶଂସା। ସେହି ପ୍ରଶଂସାକୁ ପାଥେୟ କରି ସେ ଆଗକୁ ବଢ଼ି ଚାଲେ। ଆଉ ତାର କଳାକୃତିର ଆଦୃତି ଗାଁ ମାଟିର ସୀମା ସରହଦ ଡେଇଁ ଦେଶ ବିଦେଶକୁ ବ୍ୟାପିଯାଏ। ଯେମିତି ବ୍ୟାପିଯାଇଛି କଳାହାଣ୍ଡି ମାଟିର ପୁଅ ତଥା ଯୁବ ବାଲୁକା ଶିଳ୍ପୀ ଓମ୍ପ୍ରକାଶ ସାହୁଙ୍କ ବାଲୁକା କଳା। ତାଙ୍କ ବାଲୁକା କଳା ଇଣ୍ଡିଆନ୍ ହେରିଟେଜ୍କୁ ମିଳିଛି ଗରିମାମୟ ସ୍ୱୀକୃତି। Asian book of record O exclusive world ରେକର୍ଡରେ ତାହା ସ୍ଥାନ ପାଇଛି। ଏ ରେକର୍ଡ ଲାଭ କରିବାରେ ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ। ପୂର୍ବରୁ ଆଉ ଜଣେ ଓଡ଼ିଆ ତଥା ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏ ଗୌରବ ହାସଲ କରିଛନ୍ତି। ଓମ୍ପ୍ରକାଶଙ୍କର ଏହି ରେକର୍ଡ ପାଇଁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଅବସର ସମୟ ମିଳିଲେ ମୁଇଁ ଏଇନା ସବୁବେଳେ ସ୍ୟାଣ୍ଡ ଆର୍ଟ କରୁଛେଁ। ମୁଁ ସ୍ୟାଣ୍ଡ ଆର୍ଟଟା ଶିଖିଥିଲି ପ୍ରାୟ ମୋର ହାଇସ୍କୁଲ ପିରିୟଡ଼ରୁ ମୁଁ ଶିଖିଥିଲି। ଯେତେବେଳେ ମୁଇଁ ରିଷିଡ଼ା ବାପୁଜୀ ହାଇସ୍କୁଲରେ ପାଠ ପଢ଼ୁଥିଲି, ସେ ସମୟରେ ମୋତେ ପ୍ରେରଣା ଦେଇଥିଲେ ଆମର ସେ ଅଞ୍ଚଳର ଜଣେ ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣମୋହନ ଦାସ। ମୁଁ ତାଙ୍କଠାରୁ ପ୍ରେରଣା ପାଇଥିଲି। ଆଉ ତାର୍ ପରେ ପରେ ମୁଇଁ ଆମର ପଡ଼ୋଶୀ ଜିଲ୍ଲା କୋରାପୁଟ ଜୟପୁରରେ ମୁଇଁ ଆର୍ଟରେ ସେନେ ଡିପ୍ଲୋମା କୋର୍ସ କଲି, 2 ବର୍ଷିଆ କୋର୍ସ। ତାପରେ Government College of Art and Craft ଖଲିକୋଟରେ ସେମାନେ ଡିଗ୍ରୀ କଲି। ତାପରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ମୁଇଁ ପିଜି କରିକିରି ମୋର ପେଣ୍ଟିଂ ସାଙ୍ଗରେ ମୁଇଁ ସ୍ୟାଣ୍ଡ ଆର୍ଟଟା ସେଦିନଠାରୁ ଜାରି ରଖିଛେଁ।
ଓମ୍ପ୍ରକାଶ ଗତବର୍ଷ ଜାନୁଆରୀ ମାସରେ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଓ ଫୁଲବାଣୀ ଜିଲ୍ଲାର ମଧ୍ୟସ୍ଥଳ ଐତିହାସିକ ପୀଠ ଐର ଖାରବେଳଗଡ଼ର ଆଟଗାଁ ଘାଟରେ ଭାରତୀୟ ଐତିହ୍ୟକୁ ନେଇ 26 ଫୁଟ ଉଚ୍ଚତାର ବାଲୁକା କଳା ନିର୍ମାଣ କରିଥିଲେ। ଏଥିରେ ଜାତୀୟ ପତାକା, ଲାଲକିଲ୍ଲା, କୁତବ ମିନାର, ତାଜମହଲ, Gateway of India, Lotus Temple, Konark, Srimandir, Ranipur Jharial, 64 Jogini ପୀଠ, ଲୋକବାଦ୍ୟ, ନିଶାନ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରତିକୃତି ନିର୍ମାଣ କରିଥିଲେ। କର୍ଲାମୁଣ୍ଡା ବ୍ଲକ ଡଙ୍ଗରମୁଣ୍ଡାର ଓମ୍ପ୍ରକାଶ ଗାଁ ସ୍କୁଲରୁ ପ୍ରାଥମିକ ଶିକ୍ଷା ଶେଷ କରିବା ପରେ ରିଷିଡ଼ା ବାପୁଜୀ ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିଥିଲେ। ଏହାପରେ ସେ ଜୟପୁର ଶ୍ରୀ ବିକ୍ରମଦେବ ଚାରୁ ଓ କାରୁକଳା ମହାବିଦ୍ୟାଳୟରୁ ଯୁକ୍ତ 2, ଖଲିକୋଟ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରୁ ସ୍ନାତକ ହାସଲ କରିଥିଲେ। ଏହାପରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରୁ ଚାରୁକଳାରେ ସ୍ନାତକୋତ୍ତର ଶିକ୍ଷା ଗ୍ରହଣ କରିଥିଲେ। ଓମ୍ପ୍ରକାଶ ଏବେ ବଲାଙ୍ଗୀର ପ୍ରତାପପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ଯଦିଓ ତାଙ୍କ ପେସା ଶିକ୍ଷକତା, ହେଲେ ନିଶା ବାଲୁକା କଳାରେ ବିଭିନ୍ନ କଳାକୃତି ନିର୍ମାଣ କରିବା। କଳାହାଣ୍ଡି କର୍ଲାମୁଣ୍ଡାରୁ ଭଜଶ୍ୟାମ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।